ଜଗତସିଂହପୁର ସଦର ମହକୁମା ଶ୍ରୀକୃଷ୍ଣ ଏକାଡେମୀ ନିକଟରେ ଦୁର୍ଘଟଣା। ଏକ ମାରୁତି ସୁଜୁକି କାର୍ ଯାଇ ପିଟି ହେଲା ଏକ ଜଳଖିଆ ଦୋକାନରେ। ଜଳଖିଆ ଦୋକାନରେ ଠିଆ ହୋଇଥିବା ଦିଭୋଗ ଅଞ୍ଚଳର ଜଣେ 24 ବର୍ଷୀୟ ଯୁବକ ଗୁରୁତର। ଯୁବକର ମାନସିକ ଅବସ୍ଥା ଗୁରୁତର ହେବାରୁ ଜଗତସିଂହପୁର କଟକ ସ୍ଥାନାନ୍ତରିତ ହୋଇଥିବା ଦେଖିବାକୁ ମିଳିଛି। ସାନ ବଜାର ଅଭିମୁଖେ ଯାଉଥିବା OD 33 T 2499 number ବିଶିଷ୍ଟ ମାରୁତି ସୁଜୁକି କାର୍ ଶ୍ରୀକୃଷ୍ଣ ଏକାଡେମୀ ନିକଟରେ ନିଜ ବାମ ପଟରୁ ଭାରସାମ୍ୟ ହରାଇ ମୁଖ୍ୟ ରାସ୍ତାର ଅପର ପାର୍ଶ୍ୱେ ଡାହାଣ ପଟେ ଥିବା ଏକ ଜଳଖିଆ ଦୋକାନରେ ନେଇ ପିଟିଥିଲା, ଯାହାଫଳରେ ଉକ୍ତ ଜଳଖିଆ ଦୋକାନରେ ଠିଆ ହୋଇଥିବା ଦିଭୋଗ ଗ୍ରାମର ଜଣେ ଯୁବକ ଗୁରୁତର ହୋଇ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଦୁର୍ଘଟଣା ଘଟାଇ କାର୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଥିବା ବେଳେ ପରେ ଜଗତସିଂହପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି କାରଟିକୁ ଥାନାକୁ ନେଇଥିବା ଦେଖିବାକୁ ମିଳିଛି।
ମୁଁ ହେଉଛି ଆଶୁତୋଷର ବାପା ରଶ୍ମିକାନ୍ତ ସେଠୀ।
କ'ଣ ହେଇଥିଲା?
ମୋ ପୁଅ ଯାଇଥିଲା ଗ୍ୟାସ୍ ଚୁଲା ସଜାଡ଼ିବା ପାଇଁ। ସିଏ ଚୁଲା ଦେଇକିରି ରାସ୍ତା କରେ କୋଉଠି ହେଇଥିଲା, ଇଏ ଗାଡ଼ି ବାଲା ଆସିକି ମାଡ଼ ଦେଇଛି ପୁଅକୁ।
ଗାଡ଼ି ବାଲା ନିଶାସକ୍ତ ଅବସ୍ଥାରେ ଥିଲା ବୋଲି ସେଠି କହୁଛନ୍ତି।
ଗାଡ଼ି ବାଲା ନିଶାସକ୍ତ ଅବସ୍ଥାରେ ଥିବାବେଳେ ସେ ପୁଅକୁ ରାସ୍ତା କରେ ଠିଆ ହେଇକି ତା ମାଡ଼ ଦେଲା। ପୁଅ ଛିଟିକି ପଡ଼ିକି ତାରି ସେ ଗାଡ଼ି ଉପରେ ପଡ଼ିଲା। ପଡ଼ିବାରୁ ତାର ବ୍ରେନ୍ଟା ମାଡ଼ ହେଇଯାଇଛି।
କ'ଣ ଏବେ ମାନେ କ'ଣ ହେଇଛି ଅବସ୍ଥା ଏବେ କେମିତି ଅଛି?
ଖଣ୍ଡିଆ ଖାବରା ଅଛି ଏବେ ଟିକେ, ବାଗ ହେଉଛି ଅଛି ଯଦିଓ ତଥାପି ଲୋକ ଚିହ୍ନି ପାରୁନାହିଁ। ସେ କାହା କଥା ଶୁଣିବାକୁ ପ୍ରସ୍ତୁତ ନୁହେଁ।
ଏବେ କଟକ ସ୍ଥାନ ମାନେ କଟକ
କଟକ ନେବା ପାଇଁ ବ୍ୟବସ୍ଥା କରୁଛି।
ଏଠି ଦୋକାନୀ ଭାଇଙ୍କ ବଡ଼ ପ୍ରଶ୍ନ, କିଛି ଦିନ ପୂର୍ବରୁ ଧଳା ଜହରର ମାତ୍ରା କମି ଯାଇଥିଲା, କିନ୍ତୁ ପୁଣି ମୁଣ୍ଡ ଟେକିଲାଣି ଧଳା ଜହର। ଏଥିପାଇଁ ଦାୟୀ କିଏ?
ଦୁର୍ଘଟଣା ଘଟିଲା କ'ଣ, ଏଇ ଘଣ୍ଟା ଅଧଘଣ୍ଟା ତଳେ ଗାଡ଼ିଟା ସେପଟରୁ ଆସିକି ଡାହାଣ ପଟରୁ, ମାନେ ବାଁ ପଟରୁ ପଶିକି ଡାହାଣ ପଟରୁ ପଶିଲା। ପଶିକି ଗୋଟେ ପିଲା ଥିଲା, ତା ଦେହରେ ମାଡ଼ ହେଲା। ଆମ ଦୋକାନକୁ ପୁରା ଆଞ୍ଚ ଫାଞ୍ଚ ଭାଙ୍ଗିକି କାଚ ଫାଚ ଭାଙ୍ଗି ଦେଇଛି। ଗାଡ଼ି ବେଲୁନ ବାହାର କରିଛି। ମାନେ ଏମିତି ନିଶା ଖାଇଛି, ପାଉଡ଼ର ଖାଇଛି, ପାଉଡ଼ର ପାଟି ନିଶାଖୋର ଲୋକ ଜଗତସିଂହପୁରରେ। ମାନେ ପାଉଡ଼ର ଅଙ୍କା ଏତେ ହେଲାଣି, ଆଉ ଥାନା ବାଡ଼ି ଆଉ କିଛି ମାନୁନାହାନ୍ତି ଲୋକ। ମାନେ ଏଠି ସ୍କୁଲଟା, ଏଠି ମେନ୍ ଗେଟ୍ଟା, ଏଠି ଗେଟ୍ ପରେ ସ୍କୁଲଟା ଏଠି ଅଛି ସାଇଡ଼୍ରେ। ସେଠି ପିଲା ଆଉ ଅଧଘଣ୍ଟା କି ଘଣ୍ଟାଟେ ଭିତରେ, ଅଧଘଣ୍ଟାରେ ସ୍କୁଲ ଛୁଟି ହେଇଥାନ୍ତା। ସେଇ ସମୟରେ ଯଦି ଏ ଗାଡ଼ିଟା ଆସିଥାନ୍ତା, ଲୋକ କ'ଣ ଘଟିଥାନ୍ତା? ଲୋକଙ୍କ ପିଲାଙ୍କ ମାନେ ସମସ୍ୟା କିଏ ବୁଝିବ? ଆମର ନିଜ ଦୋକାନଟା ଏଠି ଭାଙ୍ଗି ଚୁନା ହେଇଗଲା। ଆମେ ଚାହୁଁଛୁ ଯେ ଏ ବିଷୟରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଇଏ ମାଲିକ ଦେଉଳିଆ ମାସର, ଆମେ ଶୁଣିବାକୁ ପାରିବୁ, ଏ ଗାଡ଼ିର ମାଲିକ ଦେଉଳିଆ ମାସର। ଗାଡ଼ି ନିଜେ ଚଲାଉଥିଲା, ମାଲିକ ନିଜେ ଗାଡ଼ି ଚଲାଉଥିଲା। ତା ଏମିତି ଲୋକ ଗୋଡ଼େଇଛି, ଦୌଡ଼ିକି ପଳେଇଲା ଗାଡ଼ି ଲକ୍ କରିକି।
ଜଗତସିଂହପୁରରୁ ଶେଖ ରିୟାଜ ଉଦ୍ଦିନଙ୍କ ରିପୋର୍ଟ, ଡୁମାଣି ଟିଭି।